ଯେଉଁ ହିଟ୍ ୱେଭ୍ କଥା ଆମେ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, ଗତକାଲି ପ୍ରାୟ 16ଟି ସହରରେ ଟେମ୍ପରେଚର 40 ଡିଗ୍ରୀ ଅଧିକା ରହିଥିଲା ଏବଂ ବିଶେଷ କରି 45 ଡିଗ୍ରୀ ମଧ୍ୟ ଟେମ୍ପରେଚର ଛଅଟା ସହରରେ ଆମେ ଅନୁଭୂତ ହୋଇଛି। Highest temperature Sambalpur 45.6 degree Celsius record କରାଯାଇଛି। କିନ୍ତୁ ଏଇ ଆମର ହିଟ୍ ୱେଭ୍ କଣ୍ଡିସନ୍ ୱାର୍ଣ୍ଣିଂ ଆମେ ଆହୁରି 48 ଘଣ୍ଟା ପାଇଁ ଜାରି କରିଛୁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। କିନ୍ତୁ ଆଜି ଉପକୂଳବର୍ତ୍ତୀରେ ଗୋଟେ ଆମର କ୍ଲାଉଡ୍ ପେଚ୍ଟେ ରହିଛି, କାହିଁକିନା ଗୋଟେ cyclonic circulation north east Bay Bengal ଏବଂ ଇଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲ ରହିଛି, ଯାହାଦ୍ୱାରା ଏ କ୍ଲାଉଡ୍ ପେଚ୍ ଯୋଗୁଁ ଓଡ଼ିଶା ଉପକୂଳରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହୋଇଯାଇଛି। ଏବଂ ଆମର ହାଏଷ୍ଟ ରେକର୍ଡ଼ ପରିମାଣ ଆମେ ଜାରି କରି ଆମେ ରିସିଭ୍ କରିଛୁ କେଉଁଝରରେ 42.4 ମିଲିମିଟର ଏବଂ ଭୁବନେଶ୍ୱରରେ 34.4 ମିଲିମିଟର ବର୍ଷା ହୋଇଯାଇଛି। ଏବଂ ଏହି କାଳବୈଶାଖୀ ଜନିତ ବର୍ଷା ପୁଣି ଆହୁରି 4-5 ଦିନ ଲାଗି ରହିବ। ବିଶେଷ କରି ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସାଉଥ ଓଡ଼ିଶାରେ ମଧ୍ୟ ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ କନ୍ଧମାଳ, କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ମୌସୁମୀ ଆମର ଓଡ଼ିଶା କେବେ ଟଚ୍ କରିବ ସେ ଡେଟ୍ ଆକ୍ଚୁଆଲି ଆମେ ଫାଇନାଲ୍ କିଛି କରିନୁ। କିନ୍ତୁ ଏଇ ଯେଉଁ ବାୟୁ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ଗୁଜୁରାଟ ଉପକୂଳରେ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯାହାଦ୍ୱାରା କି ମାନେ ବେ ଅଫ୍ ବେଙ୍ଗଲର ଯେଉଁ ମୌସୁମୀର ଯେଉଁ ବ୍ରାଞ୍ଚ ରହିଛି ସେଟା ଟିକେ ୱିକ୍ ହେଇଯିବ। ତେଣୁ ମୌସୁମୀ ସାମାନ୍ୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। କିନ୍ତୁ ଏକ୍ଜାକ୍ଟ କେଉଁ ଓଡ଼ିଶାର କେଉଁ ଦିନ ଏଟା ହିଟ୍ କରିବ ମାନେ ମୌସୁମୀ, ସେଟା ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। ଟେମ୍ପରେଚର କିନ୍ତୁ ସାମାନ୍ୟ ହ୍ରାସ ପାଇବ, କିନ୍ତୁ ମାନେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ, ଆହୁରି 48 ଘଣ୍ଟା ଜାରି ରହିବାର ସମ୍ଭାବନା ଦେଖାଯାଉଛି। ଆଜି ଅବଶ୍ୟ ମେଘାଚ୍ଛନ୍ନ ରହିଲେ ବି ଉପରବେଳା ଆଡ଼କୁ ମେଘ ଅପସରିଯିବ। ଉପକୂଳରେ ରହିଲେ ବି ସାମାନ୍ୟ ଇଏ, କିନ୍ତୁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକରେ କିନ୍ତୁ ଟେମ୍ପରେଚର ଅଧିକା ରହିବ।